ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରିପୋର୍ଟରେ ଆପଣମାନଙ୍କୁ ସ୍ୱାଗତ। ଏବେ ଏବେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ କିଛି ନୂଆ ନିୟମ ଲାଗୁ ହୋଇଛି। ତା ସହିତ ରାଜ୍ୟ ଏବଂ ରାଜ୍ୟ ବାହାରୁ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକୁ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଦୟାକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ସହିତ ଏହି ଭିଡ଼ିଓଟିକୁ ଆପଣ ଆପଣମାନଙ୍କ ସାଙ୍ଗସାଥୀଙ୍କ ସହ ବହୁ ମାତ୍ରାରେ ସେୟାର କରନ୍ତୁ। ଏଥିସହିତ ପ୍ରତିଦିନ ଏହିଭଳି ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ଯେକୌଣସି ସମୟରେ ଭିଡ଼ିଓ ଅପଲୋଡ଼ କରିବୁ, ତାହାକୁ ଆପଣ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିକାର ଖବର ଉପରେ ନଜର ପକାଇବା। ପ୍ରଥମ ଖବର,
ଏଣିକି ରାଜ୍ୟରେ ପ୍ରତିଦିନ ଲାଗି ରହିବ କାଳବୈଶାଖୀ ବର୍ଷା, ୟେଲୋ ୱାର୍ଣ୍ଣିଂ ଜାରି। ମେ 30 ତାରିଖ ଯାଏଁ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ କାଳବୈଶାଖୀ ଲାଗି ରହିବ। ତେବେ ଉପକୂଳ ଓଡ଼ିଶା ସମେତ ଉତ୍ତର ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ପବନ ହୋଇପାରେ। ତେବେ ବଜ୍ରପାତର ସମ୍ଭାବନା ଅଧିକ ଥିବାରୁ ସତର୍କତା ଅବଲମ୍ବନ କରିବାକୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇଛି। ତେବେ ଏହି ସମୟ ମଧ୍ୟରେ ପଶ୍ଚିମ ଓଡ଼ିଶାରେ ତାପମାତ୍ରା ଆହୁରି ବଢ଼ିବ। ତେବେ ଆସନ୍ତା 3 ଦିନ ମଧ୍ୟରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଦିନର ସର୍ବୋଚ୍ଚ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ ଏହାପରେ ପାଗରେ ସେଭଳି ବଡ଼ ଧରଣର ପରିବର୍ତ୍ତନ ହେବ ନାହିଁ। ତେବେ ଆସନ୍ତା 48 ଘଣ୍ଟା ମଧ୍ୟରେ ଅର୍ଦ୍ଧାଧିକ ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଆଶଙ୍କା ଥିବାରୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ଅନୁଗୁଳ, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଜିଲ୍ଲା ପାଇଁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ରାୟଗଡ଼ା, କୋରାପୁଟ, କନ୍ଧମାଳ, ବଲାଙ୍ଗୀର, ନବରଙ୍ଗପୁର, ଗଜପତି, ରାୟଗଡ଼ା, ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ତେବେ ପରବର୍ତ୍ତୀ ଖବର, ଇସଲାମାବାଦରେ ମୁତୟନ ହେଲେ ପାକିସ୍ତାନୀ ସେନା। ପାକିସ୍ତାନ ସରକାର ଇସଲାମାବାଦରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନଜର ରଖି ସେଠାରେ ପାକିସ୍ତାନୀ ସେନା ଯବାନ ମୁତୟନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବୁଧବାର ଦିନ ବିଳମ୍ବିତ ରାତିରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏହାର କାରଣ ହେଲା, ଯେବେଠାରୁ ଇମ୍ରାନ ସରକାର ବିଦା ହେଲେଣି, ସେବେଠାରୁ ବିରୋଧ ପ୍ରଦର୍ଶନ ଜାରି ରହିଛି। ତେବେ ଇମ୍ରାନ ସରକାରଙ୍କ ବିରୋଧରେ ମୋର୍ଚ୍ଚା ଖୋଲିବା ଓ ଲଗାତାର ରାଲି ଜାରି ରହିଛି। ତେବେ ଇମ୍ରାନ ଖାନ ନିଜ ସମର୍ଥକଙ୍କ ସହ ଆଜାଦ ମାର୍ଚ୍ଚ ବାହାର କରିବାକୁ ଘୋଷଣା କରିଥିଲେ। ତେବେ ଦଳୀୟ କର୍ମୀ ମେ 25 ତାରିଖରେ ଇସଲାମାବାଦରେ ପହଞ୍ଚିବାର ଥିଲା, ହେଲେ ସରକାର ଏହା ଉପରେ ରୋକ ଲଗାଇ ଦେଇଥିଲେ। ତେବେ ପରବର୍ତ୍ତୀ ଖବର, ଆସନ୍ତା ଜୁନ୍ ମାସ 21 ତାରିଖରୁ ଶ୍ରୀ ରାମାୟଣ ଯାତ୍ରା ଟ୍ରେନ୍। ଜୁନ୍ 21 ତାରିଖରେ Indian Railway Catering and Tourism Corporation ଏକ 18 ଦିନିଆ ସ୍ୱତନ୍ତ୍ର ଟ୍ରେନ୍ ଶ୍ରୀ ରାମାୟଣ ଯାତ୍ରା ଆରମ୍ଭ କରିବାକୁ ଯାଉଛି। ତେବେ ଶ୍ରଦ୍ଧାଳୁମାନେ ଶ୍ରୀରାମଙ୍କ ଜୀବନୀ ସହ ଜଡ଼ିତ ସ୍ଥାନଗୁଡ଼ିକୁ ଏହି ଟ୍ରେନ୍ରେ ଯାଇପାରିବେ। ତେବେ ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ ଦ୍ୱାରା ଏହି ରାମାୟଣ ସର୍କିଟରେ ଯାତ୍ରା ପାଇଁ ବୁକିଂ ଆରମ୍ଭ ହୋଇଯାଇଛି। ତେବେ ଜୁନ୍ 21 ତାରିଖରେ ଏହି ସ୍ୱତନ୍ତ୍ର ଟ୍ରେନ୍ ଦିଲ୍ଲୀ ସଫଦରଜଙ୍ଗ ଷ୍ଟେସନରୁ ବାହାରିବ ବୋଲି ଲକ୍ଷ୍ନୌ IRCTC manager Ajit Kumar Sinha କହିଛନ୍ତି। ତେବେ ଏଥିରେ 11 ତୃତୀୟ ଶ୍ରେଣୀ ଏସି କୋଚ୍ ରହିଥିବା ବେଳେ 600 ଯାତ୍ରୀ ଏକାଥରରେ ଯାତ୍ରା କରିପାରିବେ। ତେବେ ପ୍ରତି ଯାତ୍ରୀଙ୍କ ପିଛା 62,370 ଟଙ୍କା ପଡ଼ିବ। ତେବେ ଜଙ୍ଗଲରେ 14 ବର୍ଷ ବନବାସ ବେଳେ ଶ୍ରୀରାମ, ଦେବୀ ସୀତା ଏବଂ ଲକ୍ଷ୍ମଣଙ୍କ ପାଦଚିହ୍ନ ଥିବା ସ୍ଥାନଗୁଡ଼ିକ ପରିଦର୍ଶନ ନିମନ୍ତେ ଥିବା ଶ୍ରଦ୍ଧାଳୁଙ୍କ ସ୍ୱପ୍ନ ପୂରଣ କରିବା ଏହି ଟୁର୍ ପ୍ୟାକେଜର ଲକ୍ଷ୍ୟ ବୋଲି ସିନ୍ହା କହିଛନ୍ତି। ତେବେ ପରବର୍ତ୍ତୀ ଖବର, ଘୂର୍ଣ୍ଣିବଳୟ ବିଗାଡ଼ିଲା ପାଣିପାଗ, ଏଥର ଶୀଘ୍ର ଆସିବନି ମୌସୁମୀ। ଆସନ୍ତାକାଲି କେରଳ ଛୁଇଁବ ନାହିଁ ମୌସୁମୀ। ପୂର୍ବରୁ ଏନେଇ ପାଣିପାଗ ବିଭାଗ ଆକଳନ କରିଥିଲେ ମଧ୍ୟ ପାଗ ବିଗାଡ଼ି ଦେଇଛି ଘୂର୍ଣ୍ଣିବଳୟ। ତେବେ ଘନ ଘନ ଘୂର୍ଣ୍ଣିବଳୟ ଯୋଗୁଁ ସୃଷ୍ଟି ମୌସୁମୀ ପାଇଁ ସୃଷ୍ଟି କରିଛି ପ୍ରତିକୂଳ ପାଗ। ତେବେ କାଳବୈଶାଖୀ କିମ୍ବା ଲଘୁଚାପ ସୃଷ୍ଟି ସମ୍ଭାବନା ନଥିବାରୁ ଆସନ୍ତାକାଲି କେରଳ ଛୁଇଁ ନପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ମୌସୁମୀ ସକ୍ରିୟ ପାଇଁ ଯେତିକି ବର୍ଷା ଆବଶ୍ୟକ ତାହା ହୋଇନାହିଁ କିମ୍ବା ବିଷୁବ ରେଖା ପାଖରେ ବାଦଲ ଖଣ୍ଡ ଦେଖାଯାଉ ନାହିଁ। ତେବେ ମୌସୁମୀକୁ ସକ୍ରିୟ କଲା ଭଳି ବର୍ଷା ଜୁନ୍ 6 ତାରିଖ ପର୍ଯ୍ୟନ୍ତ ନାହିଁ, ତେଣୁ ମୌସୁମୀ ଆସିବାରେ ବିଳମ୍ବ ହେବ। ସେପଟେ ଆସନ୍ତା 24 ଘଣ୍ଟା ମଧ୍ୟରେ 16 ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାକୁ ସତର୍କ କରାଯାଇଥିବା ବେଳେ ବର୍ଷା ସମୟରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ତେବେ ପରବର୍ତ୍ତୀ ଖବର, ରଥଯାତ୍ରା ପାଇଁ ଚାଲିଛି ଜୋରସୋର ପ୍ରସ୍ତୁତି, ସରିଲାଣି 31 ଚକ ନିର୍ମାଣ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ତେବେ ଆଗେଇ ଚାଲିଛି ରଥ ନିର୍ମାଣ। ଏପର୍ଯ୍ୟନ୍ତ 3 ରଥର 42ଟି ଚକ ମଧ୍ୟରୁ 31ଟିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ପ୍ରତି ରଥର 3ଟି ଲେଖାଏଁ ଭୂଇଁରେ 12ଟି ଚଉତା କାଠ ରହିଥାଏ। ତେବେ ପ୍ରତି ରଥ ପାଇଁ ଆବଶ୍ୟକ 4ଟି ଲେଖାଏଁ ମୁହାଁଟି ଓ ନିରାଡ଼ି କାର୍ଯ୍ୟ ଶେଷ ହୋଇଛି। ତେବେ ପହିରେ ବିନ୍ଧ ସରିବା ପରେ ଏବେ ଏଥିରେ ବିଲେଇ ବାଡ଼ିଆ ପଦ୍ଧତିରେ ସିଙ୍ଗଡ଼ା ଲାଗି ହେଉଛି। ତେବେ ରୂପକାର ସେବକମାନେ କୋଣ ଗୁଜରେ ନୃସିଂହ ମୂର୍ତ୍ତି ଖୋଦେଇ କରୁଥିବା ବେଳେ ଦଳବେଦୀରେ ଘଡ଼ି ମୁହଁ ଦଣ୍ଡାକଣ୍ଟା ନିର୍ମାଣରେ ଲାଗିଛନ୍ତି ଓଝା ସେବକମାନେ। ତେବେ ସମସ୍ତ ଚକ ଓ ଅଖ ସଂଯୁକ୍ତ ହେଲେ ରଥର ମୂଳଦୁଆ ପଡ଼ିବ। ତେବେ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଚକ କାମ ସାରିବାକୁ ଲକ୍ଷ୍ୟ ରହିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି।
ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ତେବେ ବିଧାନସଭା ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ ଆଜିଠାରୁ ଜୁନ୍ 2 ତାରିଖ ଯାଏଁ ନାମାଙ୍କନ ଦାଖଲ କରିବାର ସମୟ ରହିଛି। ତେବେ ଜୁନ୍ 2 ତାରିଖ ହେଉଛି ନାମାଙ୍କନର ଶେଷ ତାରିଖ। ତେବେ 3 ତାରିଖରେ ଯାଞ୍ଚ ହେବ ଓ 6 ତାରିଖ ଦିନ ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ ରହିଛି। ତେବେ ଜୁନ୍ 13 ତାରିଖରେ ଉପନିର୍ବାଚନ ହେବ। ତେବେ ସାଂସଦ ପଦରୁ ସୁଭାଷ ସିଂଙ୍କ ଇସ୍ତଫା ପରେ ରାଜ୍ୟସଭା ଖାଲି ପଡ଼ିଛି। ତେବେ ପରବର୍ତ୍ତୀ ଖବର, ଟ୍ୟାକ୍ସ ଚୋରି ଉପରେ ଲାଗିବ ରୋକ। ବାର୍ଷିକ ଏତିକି ଟଙ୍କା ଜମା ଏବଂ ଉଠାଣ ପାଇଁ ଏହି ନିୟମ ବାଧ୍ୟତାମୂଳକ ହେବ। ଏବେ ଟଙ୍କା ଜମା ଏବଂ ଉଠାଣ ପାଇଁ ବାଧ୍ୟତାମୂଳକ ଆଧାର କାର୍ଡ କିମ୍ବା ପାନ୍ କାର୍ଡ କରାଯିବ। କେନ୍ଦ୍ରୀୟ ପ୍ରତ୍ୟକ୍ଷ ଟ୍ୟାକ୍ସ ବୋର୍ଡ ଜାରି କରିଥିବା ସୂଚନା ମୁତାବକ ଏହି ନିୟମ ବ୍ୟାଙ୍କ, ଡାକଘର କିମ୍ବା ସରକାରୀ ସୋସାଇଟିରେ ଖୋଲାଯାଇଥିବା ଗୋଟିଏ କିମ୍ବା ଏକାଧିକ ଖାତାରେ ଲାଗୁ ହେବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ନଗଦ ଜମା କିମ୍ବା ଉଠାଣ ଉପରେ ଏ ପ୍ରକାର କୌଣସି ନିୟମ ନଥିଲା। ତେବେ ବହୁତ ସହଜରେ ବଡ଼ ପରିମାଣର କାରବାର କରାଯାଇ ପାରୁଥିଲା, କିନ୍ତୁ 50,000 ଟଙ୍କା ଉପରକୁ ଉଠାଣ କିମ୍ବା ଜମା ପାଇଁ ଏହି ନିୟମ ଲାଗୁଥିଲା। ଏବେ ବାର୍ଷିକ 20 ଲକ୍ଷରୁ ଅଧିକ ଜମା ଏବଂ ଉଠାଣ ଉପରେ ବୁଧବାରଠୁ ଏହି ନିୟମ ଲାଗୁ ହେବ। ତେବେ ପରବର୍ତ୍ତୀ ଖବର, ଏଣିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏବେ ମିଳିବ 3 ଗୁଣା ଅଧିକ ଟଙ୍କା। ଜାଣନ୍ତୁ ସରକାରଙ୍କ ନୂଆ ଯୋଜନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀଙ୍କ ପାଇଁ ଆସିଛି ବଡ଼ ଖବର। ଏବେ ଏହି ଖାସ୍ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାର ପ୍ରସ୍ତାବ ଦିଆଯାଇଛି, ଯାହାକି ପୂର୍ବରୁ ଦିଆଯାଉଥିବା ରାଶିର 3 ଗୁଣା ଅଧିକ। ଏବେ ଗୃହ ନିର୍ମାଣର ମୂଲ୍ୟ ବୃଦ୍ଧି ପାଇଛି ବୋଲି କମିଟି କହିଛି। ଯଦି ଏହି ପ୍ରସ୍ତାବକୁ ଅନୁମୋଦନ କରାଯାଏ, ତେବେ ପିଏମ୍ ଆବାସ ଯୋଜନା ଅଧୀନରେ ଲୋକମାନେ ପୂର୍ବ ଅପେକ୍ଷା 3 ଗୁଣା ଅଧିକ ଟଙ୍କା ପାଇବେ। ତେବେ ଆସନ୍ତୁ ଜାଣିବା ଏହି ପ୍ରସ୍ତାବରେ କ'ଣ ରହିଛି। ପୂର୍ବରୁ ଝାଡ଼ଖଣ୍ଡ ବିଧାନସଭାର ଏଷ୍ଟିମେଟ୍ସ କମିଟି ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ ପାଇଁ 4 ଲକ୍ଷ ଟଙ୍କା ଦେବାକୁ ସୁପାରିଶ କରିଥିଲା। ତେବେ କମିଟି ଅଧ୍ୟକ୍ଷ ଦୀପକ ବିରୁଆ ମୌସୁମୀ ଅଧିବେଶନର ଶେଷ ଦିନରେ ଗୃହର ଟେବୁଲ ଉପରେ ଆକଳନ କମିଟିର ରିପୋର୍ଟ ରଖିଥିଲେ। ତେବେ ବିଧାୟକ ଦୀପକ ବିରୁଆ କହିଛନ୍ତି ଯେ ପ୍ରତ୍ୟେକ ଜିନିଷର ମୂଲ୍ୟ ବୃଦ୍ଧି ପାଇଛି। ବାସ୍ତବରେ ବାଲି, ସିମେଣ୍ଟ, ଇଟା ମହଙ୍ଗା ହେବା କାରଣରୁ ଗ୍ରାମାଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ନିର୍ମିତ ଘରଗୁଡ଼ିକର ମୂଲ୍ୟ ବୃଦ୍ଧି ପାଉଛି। ତେବେ ବିରୁଆ କହିଛନ୍ତି ଯେ ବିପିଏଲ୍ ପରିବାର ନିଜ ପକ୍ଷରୁ 50,000ରୁ 1 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନୁହନ୍ତି। ତେବେ ଏଭଳି ପରିସ୍ଥିତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତାରେ ଚାଲୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଗୃହ ନିର୍ମାଣର ମୂଲ୍ୟ 1,20,000 ଟଙ୍କାରୁ 4 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯିବା ଉଚିତ, ଯାହାଫଳରେ ଘରଗୁଡ଼ିକ ପ୍ରକୃତରେ ନିର୍ମାଣ ହୋଇପାରିବ ଏବଂ ଲୋକମାନେ ଏଥିପାଇଁ ଆଗକୁ ଆସିବେ। ତେବେ ପରବର୍ତ୍ତୀ ଖବର, 27 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସିବେ ତେଲେଙ୍ଗାନା ଆଦିବାସୀ କଲ୍ୟାଣ ମନ୍ତ୍ରୀ। ତେବେ ତେଲେଙ୍ଗାନାର ଆଦିବାସୀ କଲ୍ୟାଣ ଓ ମହିଳା ଶିଶୁ ବିକାଶ ମନ୍ତ୍ରୀ ଶ୍ରୀମତୀ ସତ୍ୟବତୀ ରାଠୋର ଏକ ଅଧିକାରୀ ଦଳ ସହ ଆସନ୍ତା 27 ତାରିଖରେ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି। ତେବେ ଓଡ଼ିଶା ସରକାରଙ୍କ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ ଦ୍ୱାରା ଆରମ୍ଭ କରାଯାଇଥିବା ସର୍ବୋତ୍କୃଷ୍ଟ ପଦକ୍ଷେପ ଗୁଡ଼ିକୁ ସେ ଅନୁଧ୍ୟାନ କରିବେ। ତେବେ ବିଶେଷ କରି ନାବେଡ କ୍ୟୁସିଆଇ ସହଭାଗିତାରେ ଡିସେମ୍ବର 2019ରୁ କାର୍ଯ୍ୟକାରୀ କରାଯାଉଥିବା ମିଶନ ସୁବିଦ୍ୟା କାର୍ଯ୍ୟକ୍ରମକୁ ସେ ଅନୁଧ୍ୟାନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ ପରବର୍ତ୍ତୀ ଖବର, ଜୁନ୍ 1ରୁ ମହଙ୍ଗା ହେବ ଗାଡ଼ି ଇନ୍ସୁରାନ୍ସ। ଜାଣନ୍ତୁ କେଉଁ ଗାଡ଼ି ପାଇଁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଗାଡ଼ି ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ଜୁନ୍ 1ରୁ ଆପଣଙ୍କ ଇନ୍ସୁରାନ୍ସ ଖର୍ଚ୍ଚ ବଢ଼ିଯିବ। ଥାର୍ଡ ପାର୍ଟି ମୋଟର ଭେହିକିଲ ଇନ୍ସୁରାନ୍ସର ପ୍ରିମିୟମ ରେଟ୍ ବଢ଼ାଇ ଦିଆଯାଇଛି। ତେବେ ଏବେ ଗାଡ଼ିର ଇଞ୍ଜିନ୍ ଅନୁସାରେ ଚାଳକଙ୍କୁ ଟଙ୍କା ଦେବାକୁ ପଡ଼ିବ ବୋଲି କେନ୍ଦ୍ର ସରକାର ସର୍କୁଲାର ଜାରି କରିଛନ୍ତି। ତେବେ ମନ୍ତ୍ରାଳୟର ନିୟମ ଅନୁସାରେ 1000 ସିସି ଇଞ୍ଜିନ୍ ଥିବା ଗାଡ଼ି ପାଇଁ ଥାର୍ଡ ପାର୍ଟି ବୀମା ପ୍ରିମିୟମ 2094 ଟଙ୍କା ଧାର୍ଯ୍ୟ କରାଯାଇଛି। ସେହିପରି 1500 ସିସି ଇଞ୍ଜିନ୍ ଗାଡ଼ି ପାଇଁ ଇନ୍ସୁରାନ୍ସ ଦର 3221ରୁ ବଢ଼ି 3416 ଟଙ୍କା ବଢ଼ିବ। ତେବେ 1500 ସିସିରୁ ଉପରକୁ ଥିବା ଇଞ୍ଜିନ୍ କ୍ଷମତା ସମ୍ପନ୍ନ ଗାଡ଼ିର ପ୍ରିମିୟମ ସାମାନ୍ୟ ବଢ଼ିଥିବା କୁହାଯାଇଛି। ସେହିପରି ଦୁଇ ଚକିଆ ଗାଡ଼ିଗୁଡ଼ିକର ଇନ୍ସୁରାନ୍ସ ଦରରେ ମଧ୍ୟ ବୃଦ୍ଧି କରାଯାଇଛି। ଜୁନ୍ 1ରୁ 150 ସିସିରୁ 350 ସିସି ବାଇକ୍ଗୁଡ଼ିକର ପ୍ରିମିୟମ 1366 ଟଙ୍କା ହେବ। ସେହିପରି 350 ସିସିରୁ ଅଧିକ କ୍ଷମତା ସମ୍ପନ୍ନ ବାଇକ୍ ଉପରେ 2804 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ତେବେ ପରବର୍ତ୍ତୀ ଖବର, ଦେଶରେ ଉପର ତଳ ଦୈନିକ ସଂକ୍ରମଣ। 24 ଘଣ୍ଟାରେ ବାହାରିଲେ 2628 କରୋନା ପଜିଟିଭ। ଉପର ତଳ କରୋନା ଗ୍ରାଫ। ଦେଶରେ କାୟା ମେଲାଇବା ପରେ ଖସିଛି ସଂକ୍ରମଣ। ଏବେ କରୋନା ସଂକ୍ରମଣ ବଢ଼ିବା ପରେ କମିବା ଆରମ୍ଭ କରିଛି। ତେବେ ମୃତ୍ୟୁ ସଂଖ୍ୟା ବି କମୁଛି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 2 ଲକ୍ଷ ଓ ପରେ 3000 ତଳକୁ ଖସିଛି। ତେବେ ଏହାରି ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2628ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ରିପୋର୍ଟ ଅନୁସାରେ 24 ଘଣ୍ଟାରେ 2628 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 31 ଲକ୍ଷରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ତେବେ ପରବର୍ତ୍ତୀ ଖବର, ଏଣିକି ରାଜ୍ୟପାଳ ନୁହେଁ, ମୁଖ୍ୟମନ୍ତ୍ରୀ ରହିବେ ବିଶ୍ୱବିଦ୍ୟାଳୟର କୁଳାଧିପତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ଗୁରୁବାର ଦିନ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଖୁବ୍ ଶୀଘ୍ର ରାଜ୍ୟପାଳଙ୍କ ବଦଳରେ ମମତା ବାନାର୍ଜୀ ବିଶ୍ୱବିଦ୍ୟାଳୟର କୁଳାଧିପତି ଭାବେ ଦାୟିତ୍ୱ ତୁଲାଇବେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟପାଳ ରାଜ୍ୟ ବିଶ୍ୱବିଦ୍ୟାଳୟର କୁଳପତି ଥିବାବେଳେ ଏଣିକି ମୁଖ୍ୟମନ୍ତ୍ରୀ କୁଳାଧିପତି ରହିବେ ବୋଲି ଜଣାପଡ଼ିଛି।
ତେବେ ପଶ୍ଚିମବଙ୍ଗ ବିଧାନସଭାରେ ଖୁବ୍ ଶୀଘ୍ର ଏହାକୁ ନେଇ ଏକ ସଂଶୋଧିତ ବିଲ୍ ଉପସ୍ଥାପନ କରାଯିବ। ତେବେ ଗୁରୁବାର ଆୟୋଜିତ ହୋଇଥିବା କ୍ୟାବିନେଟ୍ ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ତେବେ ରାଜ୍ୟ ଦ୍ୱାରା ପରିଚାଳିତ ହେଉଥିବା ବିଶ୍ୱବିଦ୍ୟାଳୟଗୁଡ଼ିକରେ କୁଳପତି ନିଯୁକ୍ତ କରିବା ପାଇଁ ଏକ ବିଲ୍କୁ ପଶ୍ଚିମବଙ୍ଗ କ୍ୟାବିନେଟ୍ ଅନୁମୋଦନ କରିଛି ବୋଲି ରାଜ୍ୟର ଶିକ୍ଷାମନ୍ତ୍ରୀ ବ୍ରତ୍ୟ ବସୁ ସୂଚନା ଦେଇଛନ୍ତି। ତେବେ ପରବର୍ତ୍ତୀ ଖବର, ଆଗକୁ ତାତି ଆହୁରି ଅସମ୍ଭାଳ ହେବ। ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରବାହ। ତେବେ ଅସହ୍ୟ ଗରମ ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଉଛି। ଆଗାମୀ 3 ଦିନ ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ତେବେ ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସେହିପରି ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶାର କିଛି କିଛି ଅଞ୍ଚଳରେ ଗୁଳୁଗୁଳି ହେବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବର, ରାଜ୍ୟରେ କମିଲା ବସ୍ ଭଡ଼ା। ତେଲ ଦର ହ୍ରାସ ପାଇବା ପରେ କମିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା ପୂର୍ବରୁ କିଲୋମିଟର ପିଛା 92 ପଇସା ଥିଲା, ଏବେ ଏହା ହ୍ରାସ ପାଇ 89 ପଇସା ହୋଇଛି। ତେବେ ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 96 ପଇସା ଥିବାବେଳେ ଏବେ ଏହା 93 ପଇସାକୁ ଖସିଛି। ସେହିଭଳି ଡିଲକ୍ସ ବସ୍ ଭଡ଼ା ମଧ୍ୟ କମିଛି। ପୂର୍ବରୁ ଡିଲକ୍ସ ବସ୍ ଭଡ଼ା କିଲୋମିଟର ପ୍ରତି 1 ଟଙ୍କା 35 ପଇସା ଥିବାବେଳେ ଏବେ ଏହା 1 ଟଙ୍କା 29 ପଇସା ହୋଇଛି। ଏସି ଡିଲକ୍ସର ଭଡ଼ା କିଲୋମିଟର ପିଛା 1 ଟଙ୍କା 63 ପଇସାରୁ କମି 1 ଟଙ୍କା 57 ପଇସା ହୋଇଛି। ତେବେ ସୁପର ପ୍ରିମିୟମ ବସ୍ ଭଡ଼ା କିଲୋମିଟର ପିଛା 2 ଟଙ୍କା 53 ପଇସା ହୋଇଥିବା ବେଳେ ଏହା 2 ଟଙ୍କା 44 ପଇସାକୁ ହ୍ରାସ ପାଇଛି। ତେବେ ପରବର୍ତ୍ତୀ ଖବର, ଶହୀଦ କରୋନା ଯୋଦ୍ଧାଙ୍କ ପରିବାରକୁ ମିଳିବ 50 ଲକ୍ଷ ଟଙ୍କା ସହାୟତା। ଡ୍ୟୁଟି ବେଳେ ସଂକ୍ରମିତ ହୋଇଥିଲେ ମିଳିବ ଏହି ସହାୟତା ରାଶି। ତେବେ କରୋନା ସମୟରେ କାର୍ଯ୍ୟରତ ଥିବାବେଳେ ଶହୀଦ ହୋଇଥିବା ହୋମଗାର୍ଡ SR ନରସିଂହଙ୍କ ପରିବାରକୁ 50 ଲକ୍ଷ ଟଙ୍କା ମିଳିବ ସହାୟତା। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ତେବେ ଗଞ୍ଜାମ ଦିଗପହଣ୍ଡି ଥାନାରେ କାର୍ଯ୍ୟ କରୁଥିଲେ SR Narasingha. ତେବେ କରୋନା ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଡ୍ୟୁଟି କରୁଥିବା ବେଳେ ରୋଗୀଙ୍କ ସଂସ୍ପର୍ଶରେ ଆସି ସେ ସଂକ୍ରମିତ ହୋଇଥିଲେ। ପରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଆଜି ତାଙ୍କ ପରିବାରକୁ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟରେ ସହାୟତା ରାଶି ପ୍ରଦାନ କରାଯାଇଛି। ତେବେ ପରବର୍ତ୍ତୀ ଖବର, ଏସ୍ବିଆଇରେ ଚାକିରି ସୁଯୋଗ, ପୂରଣ ହେବ 32ଟି ପଦବୀ। State Bank of India specialist cadre officer ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀଙ୍କଠାରୁ ଆବେଦନ ପତ୍ର ଆମନ୍ତ୍ରଣ କରିଛି। ତେବେ ଏହି ନିଯୁକ୍ତି ରେଗୁଲାର ବେସିସ୍ରେ କରାଯିବ। ତେବେ ଏସ୍ବିଆଇରେ ସ୍ପେଶାଲିଷ୍ଟ କ୍ୟାଡର ଅଫିସର ପଦବୀରେ ନିଯୁକ୍ତି ପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ମେ 21 ତାରିଖ 2022ରୁ ଆରମ୍ଭ ହୋଇଛି। ତେବେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆବେଦନ କରିବାର ଶେଷ ତାରିଖ 12 ଜୁନ୍ 2022 ରହିଛି। ତେବେ ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କର sbi.co.in official website ପରିଦର୍ଶନ କରି ନିର୍ଦ୍ଦେଶାବଳୀ ପଢ଼ିବା ପରେ ଅନଲାଇନ୍ ଫର୍ମ ପୂରଣ କରିବା ଉଚିତ। ତେବେ ଏଥିରେ ସମୁଦାୟ 32ଟି ପଦବୀ ପୂରଣ କରାଯିବ। ତେବେ ଏହା ଥିଲା ଆଜି ସନ୍ଧ୍ୟାର ଟପ୍ 15ଟି ନ୍ୟୁଜ୍। ତେବେ ଏହିଭଳି ପ୍ରତିଦିନ ସନ୍ଧ୍ୟାର ମୁଖ୍ୟ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ଧନ୍ୟବାଦ।